ଯୋଜନା କାହା ପାଇଁ? ଦୁର୍ଦ୍ଦଶା ଦୁର୍ଦିନରେ ସଢୁଛନ୍ତି ପୂଜା। ପ୍ରଶାସନ ଚିର ନିଦ୍ରାରେ। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତ ବରେଇ ଗ୍ରାମର ଅସହାୟ ମା ଛେଉଣ୍ଡ ପୂଜା। ଆଜି ପୂଜା କହିଛନ୍ତି, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ହେଉଛନ୍ତି ତାଙ୍କ ଭାଇ। ତାଙ୍କ ଭାଇ ଚାହିଁଲେ ସେ ବଞ୍ଚିବେ, ନଚେତ୍ ସେ ଘର କାନ୍ଥ କେତେବେଳେ ଯେ ପଡ଼ିବ, ସେ ମୃତ୍ୟୁବରଣ କରିଯିବେ। ବାପା ପାଗଳ ଅବସ୍ଥାରେ କୁଆଡ଼େ ବୁଲୁଛନ୍ତି ଯେ ବୁଲୁଛନ୍ତି। ଘରେ ବଢ଼ିଲା ଝିଅ ଅଛି କି ନାହିଁ ଜାଣିପାରୁନାହାନ୍ତି। ଏହି ଘରର ଦୃଶ୍ୟ ଦେଖି ଜାଣିପାରୁଥିବେ, ଦିନରେ ସୂର୍ଯ୍ୟ, ରାତିରେ ତାରା, ଜହ୍ନ ଖୋଲା ଆକାଶ ଦେଖାଯାଏ। କାନ୍ଥ ଯାହା ବି ଥିଲା, ଧୀରେ ଧୀରେ ବର୍ଷା ପଡ଼ି ଆଉ ନାହିଁ। ପୂଜା ଏଇ ବୟସରେ ଦୁଃଖ କରିବେ ବୋଲି ଜାଣିନଥିଲା। ଛୋଟବେଳୁ ଦୁଃଖରେ ଦୁଃଖରେ ବଢ଼ି ଆସିଛି, ସୁଖ ବା କେମିତି ଜାଣିବ? ଘରେ ତା ପରିବାରକୁ କହିଲେ ଗୋଟେ କୁକୁର ଆଉ ଭଗବାନ, ଏମାନଙ୍କୁ ନେଇ ରହୁଛି ଭୟ ନ ଲାଗିବା ପାଇଁ। ଆଉ ଗୋଟେ ପଟେ ଚଳିବା ପାଇଁ ସାତ ସପନ। ପାଖାପାଖି ଗାଁମାନଙ୍କରେ ଭିକ୍ଷା ମାଗି ନିଜେ ଖାଇବା ସହିତ କୁକୁର ଏବଂ ଘରେ ଥିବା ଭଗବାନଙ୍କୁ ଦେଉଛି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଖବର ପାଇ କାଳିଆ ସେବା ସଂସ୍ଥାନର ପ୍ରତିଷ୍ଠାତା ସଞ୍ଜୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସୁଶାନ୍ତ ମଲ୍ଲିକ, କଳ୍ପତରୁ ରାଉତ ପହଞ୍ଚି କିଛି ଅର୍ଥ ସହାୟତା କରିଥିଲେ। ସେମିତି ଚୌଦ୍ୱାରରୁ ଗଗନ ସ୍ୱାଇଁ ଓ ତାଙ୍କ ଧର୍ମପତ୍ନୀ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ।
ଆପଣ କୋଉଠୁ ଆସିଛନ୍ତି ଆପଣ ଏଠି?
ଆମେ ଆସିଛୁ ରାଜନଗର, କେନ୍ଦ୍ରାପଡ଼ା।
କ'ଣ ଆପଣ ଯୋଉ ପୂଜା ଦାସଙ୍କ ଘରେ ଆଜି ଆସିଛନ୍ତି, ଦେଖିଲେ କ'ଣ ତାଙ୍କର ସ୍ଥିତି ପ୍ରକୃତରେ କ'ଣ ସତ୍ୟ?
ତାଙ୍କ ସ୍ଥିତି କ'ଣ କହିବୁ, ନ କହିବା ହିଁ ଭଲ। ଗୋଟେ କଥାରେ ଅଛି କ'ଣ, ତେଲିଆ ମୁଣ୍ଡରେ ତେଲ। ତ ସରକାରଙ୍କ ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ତାଙ୍କ ପାଖରେ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ତ ମୁଁ ସେଥିପାଇଁ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନଙ୍କ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନଙ୍କୁ ନିବେଦନ କରିବି, ତା ସହିତ ମୋର ସମାଜସେବାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ।
ମୋ ନାଁ ପୂଜା ଦାସ।
ଏଇ ଯୋଉ ଘର ଆମେ ଆସି ଦେଖୁଛୁ, ଯୋଉ ସ୍ଥିତି ଅଛି, ଆପଣ ଏଠି ଏକାଠିଆ ରହୁଛନ୍ତି, କ'ଣ ଆପଣ ଏ ବିଷୟରେ କହିବେ ସରକାରଙ୍କ?
ଆପଣ ତ ଦେଖିପାରୁଥିବେ ନିଜର ଘରର ଅବସ୍ଥା କ'ଣ। ଆପଣ ଏ ଯୋଉ ଖୋଲା ମେଲା ଘରେ ଆଉ ଏ କାନ୍ଥ ଯୋଉ ରହିଛି ଯୋଉ ଭଳି ଅବସ୍ଥାରେ, ମାନେ ଗଳି ତ ପଡ଼ିବ କେବେ କେତେବେଳେ, ମୁଁ ମରିବି, ମୋର ବି ଗ୍ୟାରେଣ୍ଟି, ବଞ୍ଚିବାର ଗ୍ୟାରେଣ୍ଟି ନାହିଁ। ଗୋଟେ ଝିଅ ମାନେ ଏଠି ସେଫ୍ଟିରେ ରହି ହଉନି। ମାନେ ଦେଖନ୍ତୁ, ଚାରିଆଡ଼େ ମେଲା, ରାତିରେ କିଏ କ'ଣ ପଶିବ କି କ'ଣ, ସେଟା ବି ମନରେ ଭୟ।
କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।